ଗ୍ରାମାଞ୍ଚଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି କତା କାରିଗରୀ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ମିଶନ ଶକ୍ତି ହେଉ ବା କତା ଶିଳ୍ପ ମାଧ୍ୟମରେ ଘରେ ବସି ରହୁଥିବା ମହିଳା ଏବେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶତାଧିକ ମହିଳାଙ୍କୁ କତା କାରିଗରୀ ପାଇଁ ଦିଆଯାଉଛି ପ୍ରଶିକ୍ଷଣ। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ଓ ଓର୍ମା ସହାୟତାରେ ଗୋପୀନାଥ କତା ଶିଳ୍ପ ସଂସ୍ଥା ପକ୍ଷରୁ ଭୋଗସଳଦା, ଭୋଦର, ଡେଣୁଆ ଆଦି ପଞ୍ଚାୟତରେ ଚାଲିଛି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଅନ୍ୟପଟେ ନଡ଼ଣା ଗାଁର 70 ଜଣ ମହିଳା ଦୀର୍ଘ 4 ବର୍ଷ ହେବ କତାରେ ବିଭିନ୍ନ ଘରସଜା ସାମଗ୍ରୀ ତିଆରି କରି ଅଞ୍ଚଳରେ ବେଶ୍ ନାଁ କରିଛନ୍ତି।
ଗାଁର ମହିଳାମାନେ ଗାଁରେ ରହିଯାଉଥିଲେ, ସେ ବାହାରକୁ ବାହାରୁ ନଥିଲେ କି କୌଣସି ଜିନିଷ ଜାଣିପାରୁନଥିଲେ। ଆମର ମହିଳାମାନେ ଏବେ ଗାଁକୁ ଯାଇ ମହାସଂଘ ମଞ୍ଚ, ତା ମଧ୍ୟରେ ମହିଳା ସଶକ୍ତିକରଣ ସକାଶେ ଏ ମଞ୍ଚ କି ମହିଳା ଆଗୁଆଇଛନ୍ତି। ଏଇ କତା କଣ୍ଢେଇ ଶିଖିକିରି ଆମ କତା କଣ୍ଢେଇ ଆଗକୁ କେମିତି ବହୁ ଅନଲାଇନରେ ବରାଦ ଅର୍ଡ଼ର କରାଯିବ, ସେ ଜିନିଷ ବାହାରକୁ ଯିବ, ବିକ୍ରି ହେବ, ସେଥିରେ ବି ଦୁଇ ପଇସା ଆମର ଆସିବ।
ସାର୍, ଆମେ ଏଇ କତା କଣ୍ଢେଇ ଇଏ କରୁଛୁ, ହାତୀ, ଘୋଡ଼ା, ହରିଣ, ଫୁଲ ତୋଡ଼ା, ବେଲ୍ ଲାଇଟ୍ ସବୁ କାମ କରୁଛୁ। କାମ ସାରିକି ଆସିକିରି 10ଟାରୁ 4ଟା କାମ ସାରିକି ଆସିକି କରୁଛୁ। ତାପରେ ମାସିକ ପାରିଶ୍ରମିକ ପ୍ରାୟ 4-5 ହଜାର ଲେଖା ପାଉଛୁ।
କତାରେ ଭଳିକି ଭଳି ହାତୀ, ଘୋଡ଼ା, ଶୁଆ, କଣ୍ଢେଇ, ନଡ଼ିଆ ଗଛ, କଳସ ଆଦି ତିଆରି କରିଥାନ୍ତି। ଏସବୁ ଜିନିଷ ଗୋପୀନାଥ କତା ଶିଳ୍ପ ମାଧ୍ୟମରେ ଅନଲାଇନରେ ବିକ୍ରି କରିପାରୁଛନ୍ତି। ଘର କାମ କରିବା ସହ ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ମହିଳାମାନେ।
ଏଠି ଆମେ 2016 ମସିହାରେ ଟ୍ରେନିଂ 6 ମାସ ନେଇଥିଲୁ। ଟ୍ରେନିଂ 6 ମାସ ସରିଲା ପରେ ଆମେ ଯାହା ଯେତିକି ଶିଖିଥିଲୁ, ସାର୍ ଆମକୁ ଶିଖେଇଥିଲେ, ଆମେ ସେତିକି। ସାର୍ ଆମକୁ କତା, ସୂତା ସବୁ ଯେଉଁ ଅଠା ଯୋଗାଇ ଦିଅନ୍ତି, ଆମେ ସେଗୁଡ଼ା ସବୁ କାମ କରୁ। ଖୁସିରେ କାମ କରିକିରି ଏଠି ଭଲରେ କାମ କରି ଦୁଇ ପଇସା ରୋଜଗାର କରି ଆମ ପରିବାର ପୋଷିପାରିବୁ।
ନିଜ ଏରିଆରେ ପ୍ରାୟ ଦୀର୍ଘ 14 ବର୍ଷ ହେଲା ହସ୍ତଶିଳ୍ପର କେମିତି ବିକାଶ ହେବ, କାରିଗର ମାନେ କେମିତି ଦୁଇ ପଇସା ଇନକମ୍ କରିକି ଆଗକୁ ଯିବେ, ତାଙ୍କୁ ମାର୍କେଟିଂର ସପୋର୍ଟଟା ମୁଁ ଦେଉଛି। ମୁଁ ବର୍ତ୍ତମାନ ପ୍ରାୟ 4ଟା 5ଟା ପଞ୍ଚାୟତରେ ଯେଉଁ କାରିଗର ମାନେ ଅଛନ୍ତି, ତାଙ୍କୁ ମାର୍କେଟିଂରେ ସପୋର୍ଟ କରୁଛି। ଅନଲାଇନରେ କେମିତି ବିକ୍ରି ବଟା ହେବ ସପୋର୍ଟିଂ କରୁଛି। ତାଙ୍କ ପ୍ରଡକ୍ଟକୁ ବାୟର ମାନଙ୍କୁ କେମିତି ଆପ୍ରିସିଏଟ୍ ହେବ, ସେଥିପାଇଁ ତାଙ୍କୁ ବିଭିନ୍ନ ମାର୍କେଟର ଯେଉଁ ଚାହିଦା ହିସାବରେ ତାଙ୍କୁ ଡିଜାଇନ୍ ଦେଉଛି।
ପ୍ରଶିକ୍ଷଣ ପାଇ ଆଗକୁ କିପରି ନିମାପଡ଼ା ବ୍ଲକ ଅଞ୍ଚଳର ସବୁ ପଞ୍ଚାୟତରେ ମହିଳାମାନେ ଅଧିକ ରୋଜଗାର କରିପାରିବେ, ସେ ନେଇ ଏହି ସଂସ୍ଥା ଆଶା ରଖିଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।